ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମ୍ୟାଟ୍ରିକରେ ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ ପାସ୍ ହାର 85.28%। A1 ଗ୍ରେଡ୍ରେ ମାତ୍ର 2417 ପିଲା, 22 ସ୍କୁଲରେ ତ ଫଳ ଶୂନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ବିଧାନସଭା ଗୃହ କମିଟିର ନିଷ୍ପତ୍ତି। ଏମ୍ଏସ୍ପି 2930 ଟଙ୍କା କରିବାକୁ ହେଉଛି ଦାବି। ଆସିଲା ଭର୍ତ୍ତୃହରି ନିବନ୍ଧ ପାର୍ଟ 2। ବିଜେଡି ପ୍ରସ୍ତୁତି ଉପରେ ସିଧାସଳଖ ପ୍ରଶ୍ନ। ଦଳରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆର୍ଟିକଲ ପଢ଼ିନି, ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। କୋଲ୍ ଆବଣ୍ଟନ ଦୁର୍ନୀତି ମାମଲା, ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଦିଲ୍ଲୀପ କହିଲେ, ତ୍ୱରିତ ବିଚାର କରାଯାଉ। ଦିଲ୍ଲୀରେ ଫୁଟିଲା ପଦ୍ମ। ତିନି ମହାନଗର ନିଗମରେ ପୁଣି ବିଜୟ ସହିତ ହାଟ୍ରିକ୍ କଲା ବିଜେପି। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି ଆପ୍। ପଦ ଛାଡ଼ିଲେ ଅଜୟ ମାକନ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ନୟାଗଡ଼ ନିକଟ ବାହାଡ଼ା ଛକରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ପୋଲିସ ବେକରେ ଗାମୁଛା ପକାଇ ପିଟିଲେ ଉତ୍ତେଜିତ ଗାଁ ଲୋକେ। ଏବଂ ସରକାରଙ୍କ ପାଇଁ ବିଲ୍ ଅଡୁଆ। ଦେଢ଼ ବର୍ଷରେ ସାମ୍ବିଧାନିକ ମୁଖ୍ୟ ଫେରାଇଲେଣି 5 ବିଲ୍। ବିରୋଧୀ କହିଲେ, ସଂଖ୍ୟା ବଳରେ ମନମୁଖୀ ପାରିତ କରିବାର ଇଏ ଫଳ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 85.28%। 748 ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ 22ଟି ସ୍କୁଲରେ ପରୀକ୍ଷା ଫଳ ଶୂନ ରହିଛି। ଏଥର ପୁଣି ପୁଅଙ୍କ ଅପେକ୍ଷା ଝିଅ ଭଲ କରିଛନ୍ତି।
ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଫଳାଫଳ ଜାଣିବାକୁ ଉତ୍କଣ୍ଠା। ଏବର୍ଷ ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ପରୀକ୍ଷା ଦେଇଥିବା ମୋଟ 5,90,982 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5,02,999 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ରଙ୍କ ସଂଖ୍ୟା 2,47,948, ଛାତ୍ରୀଙ୍କ ସଂଖ୍ୟା ରହିଛି 2,55,051। 748ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। 22ଟି ସ୍କୁଲରେ ପରୀକ୍ଷା ଫଳ ଶୂନ। ଏଥର ପାସ୍ ହାର ରହିଛି 85.28%। କଟକ ବୋର୍ଡ ଅଫିସରେ ଫଳ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ।
A1ରେ 2416 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟାକି ଗଲା ବର୍ଷ ସଂଖ୍ୟା ଥିଲା 17.1733, 1474, ଯେଉଁଟାକି 90ରୁ 100% ମାର୍କରେ। ମେଲ୍ ଫିମେଲ୍ର ଅନୁପାତ, ଫିମେଲ୍ ହେଉଛନ୍ତି 89.18%, 88.35 ମେଲ୍। ଝିଅ ପିଲାମାନେ ମାନେ ପାଖାପାଖି ଯଦି ଅଛନ୍ତି, କିଛି ଭଲ କରିଛନ୍ତି।
748ଟି ସ୍କୁଲରେ ରେଜଲ୍ଟ 100% ହୋଇଅଛି ଏବଂ 0% ରେଜଲ୍ଟ 22ଟି ସ୍କୁଲରେ ହୋଇଅଛି।
ଚଳିତ ବର୍ଷ A1 ଗ୍ରେଡ୍ରେ 2417 ଜଣ, A2ରେ 23,489, B1ରେ 62,193 ଓ B2ରେ 1,23,095 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିରେ 1,27,266 ଓ ଡିରେ 1,24,902 ପିଲା ପାସ୍ କରିଛନ୍ତି। ପାସ୍ ହାରରେ ଦେବଗଡ଼ ଜିଲ୍ଲା ସବୁଠୁ ଆଗୁଆ ଓ ମାଲକାନଗିରି ସବୁଠୁ ପଛୁଆ ରହିଛି। ଫଳାଫଳକୁ ନେଇ କେଉଁଠି ସେଲିବ୍ରେସନ ତ କେଉଁଠି ଦେଖିବାକୁ ମିଳିଥିଲା ନିରାଶାର ଚିତ୍ର।
ମୁଁ 90%ରୁ ଅଧିକ ନମ୍ବର ଆଶା କରୁଥିଲି, ମାତ୍ର 90% ଆସିଛି, ସେଥିରେ ମୁଁ ଖୁସି ଅଛି। ହିଷ୍ଟ୍ରି, ଜୋଗ୍ରାଫି ଏବଂ ସାଇନ୍ସରେ କମ୍ ନମ୍ବର ଆସିଛି।
565 ମାର୍କ ରହିଲା ଆଉ ଭାବିଥିଲି ଅଧିକ ଆସିବ, 95% ପାଖାପାଖି, କିନ୍ତୁ କମିଗଲା। ଓଡ଼ିଆ ଆଉ ଇଂଲିଶରେ କମିଯାଇଛି।
ମୂଲ୍ୟାଙ୍କନ ଦୃଷ୍ଟିରୁ ମୁଁ ଦେଖୁଛି ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସରେ ପୁଣି ଗତ ବର୍ଷ ଭଳିଆ ଯେଉଁ ଭଳିଆ ଆମେ ଆଶା ରଖିଥିଲୁ ଭଲ ରଖିବେ ବୋଲି, ଏ ମୂଲ୍ୟାଙ୍କନ ସେଭଳି ହେଇନି।
ଯାହାର ପରୀକ୍ଷା ଫଳ ସନ୍ତୋଷଜନକ ହୋଇନାହିଁ, ସେମାନେ ଆସନ୍ତା 15 ଦିନ ଭିତରେ ଚେକିଂ ପାଇଁ ଆବେଦନ କରିପାରିବେ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଜୁଲାଇରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। କଟକରୁ ମାତୃଦତ୍ତ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଚାଷ କରିବାକୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଆପଣ ଧାନ ଚାଷ କଲେ କ୍ଷତିରେ ପଡ଼ିବେ, କାରଣ ସରକାର ଦେଉଥିବା ଧାନର ସହାୟକ ମୂଲ୍ୟ କମ୍। ଏପରି ସ୍ଥିତିରେ ମୂଲ୍ୟ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ଏବେ ପ୍ରୟାସ। ବିଧାନସଭା ଗୃହ କମିଟି ନିଷ୍ପତ୍ତି ନେଇଛି, ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରୁଛି ଚାଷୀ, କିନ୍ତୁ ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟ ତ ମିଳୁନି, ବରଂ କ୍ଷତି ହେଉଛି। ନିଜେ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି, 1 କ୍ୱିଣ୍ଟାଲ ଧାନ ଅମଳ ପାଇଁ ଖର୍ଚ୍ଚ ହେଉଛି 2344 ଟଙ୍କା, କିନ୍ତୁ ଚାଷୀ ବିକୁଛନ୍ତି ମାତ୍ର 1470 ଟଙ୍କାରେ, ଅର୍ଥାତ୍ କ୍ଷତିର ପରିମାଣ 874 ଟଙ୍କା।
ସେଟା ବି 1417 ଟଙ୍କା ଦେଇକି କୁଇଣ୍ଟାଲ କିଣୁଛନ୍, ସେଥି ଆମକେ ମୁଟେ ପୋଷାବାନି। ଘରେ ସଞ୍ଚୟ କରବା ଲାଗି ରଖବା ଲାଗି ଯୋଡ଼େ ବି ନି ମିଲବାର୍। ଆମର ଭାବବାନ 2500ରୁ 3000 ଭିତରେ ହେବାର କଥା।
ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ସଂକଳ୍ପ ପାରିତ ହେବା ପରେ ଆଜି ବସିଥିଲା ବିଧାନସଭା ଗୃହ କମିଟିର ବୈଠକ। ନିଷ୍ପତ୍ତି ହୋଇଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ପାଇଁ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି କରିବ। ତା ପୂର୍ବରୁ କୃଷି ଓ ଖାଦ୍ୟ ଯୋଗାଣ ବିଭାଗ ଏକ ରିପୋର୍ଟ ପ୍ରସ୍ତୁତ କରିବେ।
ନିଷ୍ପତ୍ତି ହେଇଛି ଯେ will draft the memorandum and will hand over a memorandum to the Honorable Prime Minister regarding the minimum support price.
ଆମର ପ୍ରାୟ ଚାଷୀର ପର କୁଇଣ୍ଟାଲ ପ୍ରାୟ 2344 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଚାଷୀର ଉନ୍ନତି ପାଇଁ ଆମେ 2930 କରିଛୁ।
ତେବେ ବୈଠକରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ଅନୁପସ୍ଥିତ ଥିବାରୁ ବାଦାନୁବାଦ ସୃଷ୍ଟି ହୋଇଥିଲା।
ନିର୍ବାଚନ ଇସ୍ତାହାରରେ ଯେତେବେଳେ ବିଜେପି ଦଳ ଭାରତର କୃଷକ ସମାଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଉତ୍ପାଦନ ମୂଲ୍ୟର ଦେଢ଼ଗୁଣା ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯିବ ଧାନର, କେନ୍ଦ୍ର ସରକାର ତାକୁ ପାଳନ କରିବା ପାଇଁ ବାଧ୍ୟ।
ମୁଁ ଆଶ୍ଚର୍ଯ୍ୟ ଯେ ଏଥିରେ ବିଜେପି ଦଳର କୌଣସି ମାନ୍ୟବର ସଦସ୍ୟମାନେ ଯୋଗ ନ ଦେବା ଓଡ଼ିଶାର କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚାଷୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଉତ୍ତରଦାୟିତ୍ୱ ଅଛି। ବରଂ ମୁଁ କହିବି, ଏଠି ବିଜୁ ଜନତା ଦଳ ସରକାରରେ ଥିବା କାରଣରୁ ଚାଷୀମାନଙ୍କ ପ୍ରତି ଚରମ ବିଶ୍ୱାସଘାତକତା ବିଜୁ ଜନତା ଦଳ କରୁଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥାନ୍ତି। ଗୃହ କମିଟିର ଦାବି ପରେ ଓଡ଼ିଶା ଚାଷୀ ଲାଭ ପାଉଛନ୍ତି ନା ନାହିଁ ତାହା ଦେଖିବାର କଥା। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭର୍ତ୍ତୃହରି ମହତାବ ପାର୍ଟ 2 ଆଜି ପ୍ରକାଶ ପାଇଛି। ଭର୍ତ୍ତୃହରିଙ୍କ ଖବରକାଗଜ ଲେଖାର ଦ୍ୱିତୀୟ ଭାଗ, ଯେଉଁଥିରେ ସେ ବିଜେଡିର ପ୍ରସ୍ତୁତି ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଆଜି ଏହାକୁ ନେଇ ବିଜେଡିରେ ମଧ୍ୟ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଆର୍ଟିକିଲ ପଢ଼ିନାହାନ୍ତି, କିନ୍ତୁ ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
ଓଡ଼ିଶାରେ 36,000 ବୁଥ୍ କେନ୍ଦ୍ରରେ ବିଜେପି ସଂଗଠନ କରିବାକୁ ପ୍ରସ୍ତୁତ ହେଲାଣି। ସେ ପରିପ୍ରେକ୍ଷୀରେ କେତେ ମାତ୍ରାରେ କଂଗ୍ରେସ ଓ ବିଜଦ ନିଜକୁ ପ୍ରସ୍ତୁତ କରୁଛନ୍ତି ତାହା ସ୍ପଷ୍ଟ କିଛି ନୁହେଁ। ବିଜେପିର ପ୍ରଭାବ ବୃଦ୍ଧିକୁ ନେଇ ଦଳ ଉତ୍ସାହିତ ହେବା ସ୍ୱାଭାବିକ, କିନ୍ତୁ ବିଜେଡି ପକ୍ଷରୁ କେବଳ ରାଜଧାନୀରେ ବୟାନବାଜି ଚାଲିଛି। ଦଳୀୟ କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାୱାରୀ ବୈଠକ ହେଉଛି ତାହା ଫାଟିଯାଇଥିବା ଦଳକୁ କେତେ ଯୋଡ଼ିବାରେ ସହାୟକ ହେଉଛି ସେ କଥା କେହି ବୁଝିବାକୁ ନାରାଜ। ବିଜେଡି ପାଇଁ ଏମିତି ସବୁ କଠୋର ସମାଲୋଚନାମୂଳକ ଧାଡ଼ି ଲେଖି ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଶୁଣନ୍ତୁ ଦଳ ଭିତରୁ ଭର୍ତ୍ତୃହରିଙ୍କ ଲେଖାକୁ କିଏ କେମିତି ଗ୍ରହଣ କରିଛନ୍ତି।
ତ ରାଜ୍ୟରେ ତ ସବୁ ବିଧାୟକଙ୍କୁ ଡାକି ସେ ଭୋଟ ନାହାନ୍ତି। ତେଣୁ ଜଣାପଡ଼ୁଛି ଯେ ପାର୍ଲାମେଣ୍ଟ ସଦସ୍ୟମାନଙ୍କର ପରାମର୍ଶରେ ଦଳୀୟ ସଂଗଠନ ଚାଲିଛି। ସେଥିଯୋଗୁଁ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି। ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ତ କେଉଁ ଦଳର ହେଇକି ଲଢ଼ୁନାହାନ୍ତି, ବିନା ସିମ୍ବଲରେ ଲଢ଼ୁଛନ୍ତି। ତେଣୁ ସେମାନେ ସାଙ୍ଗଠନିକ କାର୍ଯ୍ୟଟା କ'ଣ କହିବେ, କିନ୍ତୁ କରା ତ ହେଉଛି। ତେଣୁ ଭର୍ତ୍ତୃହରି ବାବୁ ତାକୁ କ'ଣ ବୁଝୁଛନ୍ତି, ସେ ନବୀନ ବାବୁ ବୁଝେଇବେ ନା ମୁଁ ତ କିଛି ବୁଝେଇବାର।
ତୃଣମୂଳ ସ୍ତରରେ ଆମର ସଂଗଠନ ନାହିଁ, ଏ କହିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ସଂଗଠନ ନଥାନ୍ତା, ଭର୍ତ୍ତୃହରି ମହତାବ ଚାରି ଚାରି ଥର ସାଂସଦ ହେଇକିରି ପାର୍ଲାମେଣ୍ଟକୁ ଯାଇନଥାନ୍ତେ। ସଂଗଠିତ ଥିବା ହେତୁ ସେ ଜିତିକି ଉପରକୁ ଯାଉଛନ୍ତି, ନଚେତ୍ କେବେ ଜିତି ପାରିନଥାନ୍ତେ।
ଆଜି ନିଜେ ମୁଖ୍ୟମନ୍ତ୍ରୀ ବି ଭର୍ତ୍ତୃହରିଙ୍କ ଏ ଖବରକାଗଜ ଲେଖା ଉପରେ ମତ ରଖିଛନ୍ତି।
I haven't gone through the article as yet. Let me read it, then I'll see what has to be said. I don't feel there's any infighting in the party. Where is the infighting in the party? I don't think it's growing weaker at all. Where is it growing weaker? We have won 4 terms. We are by far the largest party in the state. Where is it growing weaker?
ସେହିପରି ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଭର୍ତ୍ତୃହରି ଲେଖିଛନ୍ତି, ବିଜେପି ବିରୋଧୀ ପ୍ରାର୍ଥୀ ବାବଦରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନି। ଯଦି ବିଜେଡି ବିଜେପି ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ ଦିଏ ତେବେ ଦଳର ପୂର୍ବ ନିର୍ଣ୍ଣୟ ପରିବର୍ତ୍ତନ ହେଲା ବୋଲି ଜଣାପଡ଼ିବ। ବିଜେପି ପ୍ରାର୍ଥୀ ଘୋଷଣା ନ କରିବା ଯାଏ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ କୌଣସି ସୂଚନା ଏ ସଂକ୍ରାନ୍ତରେ ଦେବେ ବୋଲି ଜଣାଯାଉନାହିଁ। ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କୌଣସି ପକ୍ଷଭୁକ୍ତ ହେଲା ପରି ଲାଗୁନାହିଁ। 2019 ନିର୍ବାଚନରେ ବିଜେଡିକୁ ଏକଲା ଲଢ଼ିବାକୁ ହେବ। କଂଗ୍ରେସ ମେଣ୍ଟମୁକ୍ତ ହେବା ଲାଗି ବିଜେଡି ଉତ୍ସାହିତ ହେବ କାହିଁକି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ କୋଲ୍ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ତଥା ବିଜେପିର ବିଧାୟକ ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି। ଆଜି ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଦିଲ୍ଲୀପଙ୍କ ସହିତ 4 ଜଣଙ୍କ ନାଁରେ ଚାର୍ଜଫ୍ରେମ୍ ହୋଇଛି। ଦିଲ୍ଲୀପ କୋଇଲା ମନ୍ତ୍ରୀ ଥିବାବେଳେ 1999 ମସିହାରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ନାମକ ସଂସ୍ଥାକୁ ଝାଡ଼ଖଣ୍ଡର ବ୍ରହ୍ମାଡିହା କୋଇଲା ଖଣି ଦିଆଯାଇଥିଲା। ତେବେ ଏଥିରେ ଅନିୟମିତତା ଅଭିଯୋଗ ଆସିଥିଲା। ଦିଲ୍ଲୀପଙ୍କ ସମେତ ତତ୍କାଳୀନ ଅତିରିକ୍ତ କୋଇଲା ସଚିବ ପ୍ରଦୀପ କୁମାର ବାନାର୍ଜୀ, ପୂର୍ବତନ ଆଡଭାଇଜର ନିତ୍ୟାନନ୍ଦ ଗୌତମଙ୍କ ସହିତ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଏହି ମାମଲାରେ ବିଚାରଭୁକ୍ତ ହେବେ। ସେପଟେ ସିବିଆଇ ଚାର୍ଜଫ୍ରେମ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି ଯେ 1999 ମସିହାରେ ତତ୍କାଳୀନ ଏନ୍ଡିଏ ସରକାରରେ ଖଣିମନ୍ତ୍ରୀ ଥିବାବେଳେ ଜଣେ ବିଜେପି ସାଂସଦ ତଥା କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିର ମାଲିକ ପିକେ ଅଗ୍ରୱାଲଙ୍କୁ ଏକ ଖଣି ଦିଆଯିବାକୁ ସେ ପ୍ରସ୍ତାବ ଦେଇଥିଲେ। ତେବେ ଏହାକୁ ପୁନଃ ଅନୁଧ୍ୟାନ ପାଇଁ କୋଇଲା ମନ୍ତ୍ରଣାଳୟକୁ ପଠାଇଥିଲେ, କିନ୍ତୁ ଏହାକୁ ଏକ ଭୁଲ ସୁପାରିଶ ବୋଲି ସିବିଆଇ ଦର୍ଶାଇଛି। ତେବେ ସ୍ୱତନ୍ତ୍ର ସ୍କ୍ରିନିଂ କମିଟି ଦ୍ୱାରା ଯାଞ୍ଚ କରାଯିବା ପରେ ଖଣି ଆବଣ୍ଟନ ହୋଇଥାଏ, କିନ୍ତୁ ଉକ୍ତ ସ୍କ୍ରିନିଂ କମିଟିରେ ସେ ସଦସ୍ୟ ନଥିଲେ। ଦିଲ୍ଲୀପ ଆହୁରି ବି କହିଛନ୍ତି ଯେ ସେ ଓଡ଼ିଶା ରାଜନୀତିକୁ ଫେରିବା ପରେ ତତ୍କାଳୀନ ୟୁପିଏ ସରକାର ତାଙ୍କ ବିରୋଧରେ ପ୍ରତିଶୋଧମୂଳକ ରାଜନୀତି ସ୍ୱରୂପ ମାମଲା ଚଳାଇଥିଲେ। ତେଣୁ ତ୍ୱରିତ ବିଚାର କରି କୋର୍ଟ ତାଙ୍କୁ କ୍ଲିନ୍ଚିଟ୍ ଦେବାକୁ ସେ ଅନୁରୋଧ କରିଛନ୍ତି। ଦିଲ୍ଲୀରେ ଫୁଟିଛି ପଦ୍ମ। ଦିଲ୍ଲୀ ମହାନଗର ନିଗମ ବା ଏମ୍ସିଡି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ବିପୁଳ ବିଜୟ ହାସଲ କରିବା ସହିତ ହ୍ୟାଟ୍ରିକ୍ ବି ଲାଭ କରିଛି। ଦିଲ୍ଲୀ ଶାସନରେ ଥିବା ଆମ୍ ଆଦମୀ ପାର୍ଟି ପାଇଁ ଏହା ଶକ୍ତ ଧକ୍କା ହୋଇଥିବା ବେଳେ ଦଳ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଛି। ଅନ୍ୟପକ୍ଷରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦିଲ୍ଲୀ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଜୟ ମାକନ।
ଦିଲ୍ଲୀ ରାଜରାସ୍ତାରେ ବିଜେପିର ବିଜୟ ଉତ୍ସବ, ଉତ୍ସାହିତ କର୍ମୀଙ୍କ ଗହଣରେ ବିଜୟୀ ପ୍ରାର୍ଥୀ। ଏମ୍ସିଡିର ତିନି ମହାନଗର ନିଗମ ପାଇଁ ଗତ ରବିବାର ଅନୁଷ୍ଠିତ ନିର୍ବାଚନରେ ବିଜେପି 2/3 ୱାର୍ଡ ଦଖଲ କରିବା ସହିତ ଲଗାତାର ତୃତୀୟ ଥର ପାଇଁ ମହାନଗର ନିଗମକୁ କବ୍ଜା କରିଛି। ଏମ୍ସିଡି ଦକ୍ଷିଣର 104ଟି ୱାର୍ଡ ମଧ୍ୟରୁ ବିଜେପି 70ଟି, ଆପ୍ 16, କଂଗ୍ରେସ 12 ଓ ଅନ୍ୟାନ୍ୟ 6ଟି ୱାର୍ଡ ଜିତିଛନ୍ତି। ଏମ୍ସିଡି ଉତ୍ତରର 104ଟି ୱାର୍ଡ ମଧ୍ୟରୁ ବିଜେପି 64, ଆପ୍ 21, କଂଗ୍ରେସ 15 ଓ ଅନ୍ୟାନ୍ୟ 3ଟି ୱାର୍ଡ ହାସଲ କରିଛନ୍ତି। ସେହିପରି ଏମ୍ସିଡି ପୂର୍ବର 64 ୱାର୍ଡରୁ ବିଜେପି 49ଟି ୱାର୍ଡ କବ୍ଜା କରିଥିବା ବେଳେ ଆପ୍ 9, କଂଗ୍ରେସ 3 ଓ ଅନ୍ୟାନ୍ୟ 2ଟି ୱାର୍ଡ ପାଇଛନ୍ତି। ଏହି ବିଜୟ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ଦିଲ୍ଲୀବାସୀ ନକାରାତ୍ମକ ରାଜନୀତି ଚାଲିବ ନାହିଁ ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି।
उत्तराखंड, उत्तर प्रदेश, गोवा, मणिपुर के बाद दिल्ली नगर निगम के परिणामों ने भारतीय जनता पार्टी के विजय रथ को, श्री मोदी के विजय रथ को और आगे बढ़ाया है। दिल्ली की जनता ने स्पष्ट संदेश दिया है कि नकारात्मक राजनीति नहीं चलेगी।
ପଞ୍ଜାବ ଓ ଗୋଆରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ସମସ୍ତଙ୍କ ନଜର ଏମ୍ସିଡି ନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ ଥିଲା। ଦଳ ଏଠି ଶାସନରେ ଥିବାରୁ ବିଜେପିକୁ କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଉତ୍ତର, ଦକ୍ଷିଣ ଓ ପୂର୍ବ ଏମ୍ସିଡିକୁ ମିଶାଇ ଦଳର ୱାର୍ଡ ସଂଖ୍ୟା 50 ବି ଟପିପାରି ନାହିଁ। ଦଳ ଅଭିଯୋଗ କରିଛି, ବିଜେପିର ଏହି ବିଜୟ ମୋଦି ଲହରୀ ଯୋଗୁଁ ନୁହେଁ, ବରଂ ଇଭିଏମ୍ ଟ୍ୟାମ୍ପରିଂ ଯୋଗୁଁ ହୋଇଛି।
2-4 सीट का होता तो मान लेते कि हाँ ठीक है, पर जिस तरह का डिफरेंस सामने आया है वो बिल्कुल भी यकीन नहीं करने लायक है। उस पर यकीन नहीं हो सकता कि ये बिना ईवीएम के रिगिंग के ये इतना बड़ा डिफरेंस हो सकता है।
अमित शाह जी की योजनाओं की जीत है। इस जीत का श्रेय दिल्ली की समझदारी को है।
ସେପଟେ ଦିଲ୍ଲୀରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଚଳିତ ନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ଦଳର ଏହି ବିପର୍ଯ୍ୟୟ ପରେ ଦିଲ୍ଲୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଜୟ ମାକନ।
जनता का मूड होता है, जनता एक फैसला करती है और ये आप लोग और हम लोग सोचते हैं कि ये एंटी इनकम्बेंसी इस वक्त है, इस वक्त नहीं है। जनता ने फैसला लिया है सर आंखों पर।
Bureau report, OTV.
Police ଅଫିସରଙ୍କ ବେକରେ ଗାମୁଛା ପକାଇ ମାଡ଼ର ଅଭିଯୋଗ। ଘଟଣା ନଜରକୁ ଆସିଛି ନୟାଗଡ଼ ଜିଲ୍ଲା ବାହାଡ଼ା ଛକରେ। ପୋଲିସ ଚେକିଂ ଚାଲିଥିବାରୁ ଭୟରେ ଖସି ପଳାଯାଉଥିବା ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଘଟିଛି ଏହିଭଳି କାଣ୍ଡ। ମୃତ ଯୁବକ ଜଣକ ବାଇଗୁଣିଆ ଗାଁର ପ୍ରବୀଣ ଦାସ। ଗତକାଲି ରାତିରେ ସେ ଏକ ବାଇକ୍ରେ ଦ୍ରୁତ ଗତିରେ ନିଜ ସାଙ୍ଗଙ୍କ ସହିତ ଯାଉଥିବା ବେଳେ କୁସୁମୀ ନଦୀ ପୋଲରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହିତ ଥିବା ଯୁବକ ଆହତ ହୋଇଛନ୍ତି। ପୋଲିସ ଚେକିଂ ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବାର ଅଭିଯୋଗ କରି ଆଜି ବାହାଡ଼ା ଛକରେ ଖଣ୍ଡପଡ଼ା ଭାପୁର ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ପୋଲିସ ପହଞ୍ଚିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଫତେଗଡ଼ ଥାନା ଆଇଆଇସି ଏବଂ ଏଏସ୍ଆଇଙ୍କ ବେକରେ ଗାମୁଛା ପକାଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।
ଭାପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ହେଲା ପରେ ସେମାନେ ବିଭିନ୍ନ ଡିମାଣ୍ଡ କରିକି 10 ଲକ୍ଷ ଟଙ୍କା କ୍ଷତିପୂରଣ ଡିମାଣ୍ଡ କରି ରାସ୍ତା ରୋକ କରିଥିଲେ, ଯେଉଁଟା ପୋଲିସ ଇଣ୍ଟରଭିନ୍ କରିଥିଲା। ତାପରେ ତହସିଲଦାରକୁ ମିସବିହେଭ୍ କଲେ। ଯେତେବେଳେ ମିସବିହେଭ୍ କରିବାକୁ ଆରମ୍ଭ କଲେ ଲୋକମାନେ, ପୋଲିସ ତାଙ୍କୁ ରେସ୍କ୍ୟୁ କରିବାକୁ ଚେଷ୍ଟା କଲାବେଳେ ପୋଲିସ କି ମଧ୍ୟ ଟଣା ଉଟରା ମରାମରି କିଛି ଲୋକ କରିଛନ୍ତି, ମ୍ୟାନ୍ ହ୍ୟାଣ୍ଡଲ କରିଛନ୍ତି।
ସାମ୍ବିଧାନିକ ମୁଖ୍ୟଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଛି ସରକାରୀ ବିଲ୍। କେତେବେଳେ ରାଷ୍ଟ୍ରପତି ତ କେତେବେଳେ ରାଜ୍ୟପାଳ ସରକାରଙ୍କ ବିଲ୍ରେ ତ୍ରୁଟି ଥିବା ଦର୍ଶାଇ ଫେରାଇ ଦେଉଛନ୍ତି। ଦେଢ଼ ବର୍ଷ ଭିତରେ ତ ଏମିତି ଫେରିଲାଣି 5ଟି ବିଲ୍। ବିରୋଧୀଙ୍କର ଅଭିଯୋଗ ହେଉଛି ଯେ ବିଧାନସଭାରେ ସଂଖ୍ୟାବଳ ଦେଖାଇ ସରକାର ବିଲ୍ଗୁଡ଼ିକ ମନମୁଖୀ ପାରିତ କରୁଥିବାରୁ ଏହା ଆଇନରେ ପରିଣତ ହୋଇପାରୁନି।
2015 ଅଗଷ୍ଟ 27ରେ ବିଧାନସଭାରେ ପାରିତ ହୋଇଥିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍, ପୋଲିସ ବିଲ୍ ଓ ସରକାରୀ ଜମି ଜବରଦଖଲ ନିରୋଧ ବିଲ୍। କିନ୍ତୁ ବିଡ଼ମ୍ବନା, ଦୁଇଟି ଯାକ ବିଲ୍ର ଭାଗ୍ୟ ଏବେ ଅନ୍ଧାରରେ। ପୋଲିସ ବିଲ୍କୁ ରାଜ୍ୟପାଳ ମଞ୍ଜୁରୀ ଦେଇନାହାନ୍ତି, ଆଉ ଜମି ଜବରଦଖଲ ନିରୋଧ ବିଲ୍ରେ ତ୍ରୁଟି ଦର୍ଶାଇ ରାଷ୍ଟ୍ରପତି ଫେରାଇ ଦେଇଛନ୍ତି। ପୋଲିସ ବିଲ୍ରେ ସମ୍ବିଧାନ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ ବିରୋଧୀ। ସେହିପରି ଜବରଦଖଲ ନିରୋଧ ବିଲ୍କୁ ପାରିତ କଲାବେଳେ ବିରୋଧୀଙ୍କ ମତକୁ ଗୁରୁତ୍ୱ ଦେଇନଥିଲେ ସରକାର। ବିପିୟୁଟି ସଂଶୋଧନ ବିଲ୍ର ବି ସମାନ ଅବସ୍ଥା। ବିଭାଗୀୟ ମନ୍ତ୍ରୀଙ୍କୁ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର କରିବାର ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ।
ଦୁର୍ଭାଗ୍ୟ ଓଡ଼ିଶାର ଏଭଳି ଏକ ଗୋଟେ ସରକାର ଅଛି ଯିଏକି ଆଇନ ପ୍ରଣୟନ ମଧ୍ୟ ପଶୁ ବଳରେ କରିବା ପାଇଁ ଚାହେଁ। ଔଦ୍ଧତ୍ୟ ବଢ଼ିଯାଇଛି ସରକାରର, ପଶୁ ବଳ ପ୍ରୟୋଗ କରି ସେ ଯାହା ଇଚ୍ଛା ତାହା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏଇଟା ବିରୋଧୀ ଦଳକୁ ବିଶ୍ୱାସରେ ନେଉନଥିବାରୁ ଏବଂ ଦଳୀୟ ଭିତ୍ତିରେ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବିଲ୍ ଗୁଡ଼ାକୁ ପାସ୍ କରୁଥିବାରୁ ଏଭଳି ବ୍ୟତିକ୍ରମ ହେଉଛି ଏବଂ ଆଇନରେ ପରିଣତ ହେବାରେ ବାଧା ସୃଷ୍ଟି ହେଉଛି।
ସରକାରଙ୍କର ଯୁକ୍ତି କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି। ନିଜ ଦୋଷ ନ ମାନି ସାମ୍ବିଧାନିକ ମୁଖ୍ୟ ଅର୍ଥାତ୍ ରାଜ୍ୟପାଳଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି ଶାସକ ଦଳର ମୁଖ୍ୟ ସଚେତକ।
ଯେ ଯାହା କନଷ୍ଟିଟ୍ୟୁସନାଲ ପାୱାର ୟୁଟିଲାଇଜ୍ କରୁଛି। ମୁଁ ତ କହିପାରିବିନି ଯେ କହିବାଟା ଉଚିତ ମଧ୍ୟ ନୁହେଁ ଯେ ସିଏ ମଧ୍ୟ ତାଙ୍କର ଲିମିଟରୁ କ୍ରସ୍ କରୁଛନ୍ତି ବୋଲି। ବର୍ଷ ବର୍ଷ ଯେ ପକେଇ ରଖିବାଟା ଏଟା ବୋଧେ ସାମ୍ବିଧାନିକ ଯେହେତୁ ଟାଇମ୍ ଲିମିଟ୍ ନାହିଁ, ତେଣୁ ସେଥିପାଇଁ ପକେଇ ରଖୁ ତାକୁ କିଛି କମେଣ୍ଟ କରାଯାଇପାରୁନି।
ଏହି ତିନୋଟି ବିଲ୍କୁ ବାଦ୍ ଦେଲେ Municipal Law Second Amendment Bill ଓ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ କେବୁଲ୍ସ ବିଲ୍କୁ ବି ରାଜ୍ୟପାଳଙ୍କ ଅନୁମତି ମିଳିନାହିଁ। ଏଠି ପ୍ରଶ୍ନ ଉଠୁଛି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନଥିବାରୁ ସାମ୍ବିଧାନିକ ମୁଖ୍ୟ ଏହାକୁ ସ୍ୱୀକୃତି ଦେଉନାହାନ୍ତି ନା ଆଉ କିଛି କାରଣ ଅଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛତିଶଗଡ଼ରେ ମାଓବାଦୀଙ୍କ ସଂହାର ଲୀଳା ପରେ ଏବେ ଆରମ୍ଭ ହୋଇଛି କେନ୍ଦ୍ର ଏବଂ ରାଜ୍ୟର ମାନସ ମନ୍ଥନ। କ'ଣ ପାଇଁ ଘଟିଲା ଏତେ ବଡ଼ ଅଘଟଣ? କେଉଁଠି ରହିଯାଇଛି ତ୍ରୁଟି? କିଭଳି ପରିବର୍ତ୍ତନ ହେବ ଆଗାମୀ ଦିନରେ ମାଓବାଦୀ ଦମନର ରଣନୀତି? ଏହି ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ଆରମ୍ଭ ହୋଇଛି। ସେପଟେ ଆସନ୍ତା 2.5 ମାସ ମଧ୍ୟରେ ସୁଫଳ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ଛତିଶଗଡ଼ର ରାୟପୁର ମେଡିକାଲରେ ଆହତ ଯବାନଙ୍କୁ ଆଶ୍ୱାସନା ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଏପଟେ ମୁକାବିଲା ରଣନୀତି ପାଇଁ ମେ 8 ତାରିଖରେ ଦିଲ୍ଲୀ ବୈଠକକୁ ଅପେକ୍ଷା। କାହିଁକି ବାରମ୍ବାର ସଫଳ ହେଉଛନ୍ତି ମାଓବାଦୀ? ସବୁ ଯୋଜନା ସତ୍ତ୍ୱେ କାହିଁକି ମାତ୍ ଖାଇଯାଉଛି ସୁରକ୍ଷା ବାହିନୀ? ତର୍ଜମା କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ମଧ୍ୟରେ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଓ ଅପରେସନ ବେଳେ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ପାଳନ ପ୍ରସଙ୍ଗ ରହିବ ଫୋକସରେ। ସିଆର୍ପିଏଫ୍ ଡିଜି ଓ ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ପ୍ରସ୍ତୁତ କରୁଥିବା ରିପୋର୍ଟ ଉପରେ 8 ତାରିଖ ବୈଠକରେ ତର୍ଜମା କରାଯିବ। ଏପଟେ ଓଡ଼ିଶା ମଧ୍ୟ ଆଲର୍ଟ। ମାଓବାଦୀ ଛତିଶଗଡ଼ ଛାଡ଼ି ଓଡ଼ିଶାକୁ ପଳାଇ ଆସିବା ଆଶଙ୍କା ରହିଛି। ତେଣୁ ସୀମାରେ ହାଇ ଆଲର୍ଟ ଜାରି ହୋଇଛି।
Let us await the invitation of the Home Minister. And of course, what's happened in Chhattisgarh is very tragic.
In Naxal area, we are revisiting the issue, trying to get more information about the Naxal movement in our area. These are cowardice action. They generally deploy child, ladies, and normal citizens. By educating people and by PSYOPs.
କେଉଁଠି ରହିଛି ତ୍ରୁଟି? ବିଶେଷଜ୍ଞ କହିଛନ୍ତି, କେନ୍ଦ୍ରୀୟ ବାହିନୀକୁ କେବଳ ମାଓ ମୁକାବିଲାରେ ବ୍ୟବହାର ନ କରାଯାଇ ପାଟ୍ରୋଲିଂ, ଚେକିଂ ଓ ବ୍ଲକିଂ ଭଳି ରୁଟିନ୍ କାମରେ ବ୍ୟବହାର କରାଯାଉଛି। ଏବେ ଅଧିକାଂଶ ଜଙ୍ଗଲ ପତ୍ରଝଡ଼ା ଦେଉଥିବାରୁ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କୁ ଠାବ କରିବା ସହଜ ହୁଅନ୍ତା।
ବର୍ତ୍ତମାନ ହେଉଛି ଖରାଦିନ, ଗଛଗୁଡ଼ା ସବୁ ପତ୍ର ସବୁ ଶୁଖି ଝଡ଼ିଗଲାଣି। ଆକାଶ ମାର୍ଗରୁ ଖୁସିରେ ତାଙ୍କୁ ଠାବ କରିହେବ। ହେଲିକପ୍ଟର କିମ୍ବା ଡ୍ରୋନ୍ ଯୋଗେ ସେ ଅଞ୍ଚଳରେ ପଇଁତରା ମାରିବାକୁ ପଡ଼ିବ।
Andhra police, Maharashtra police, Odisha police, Jharkhand police, କାରଣ ସେମାନେ ପଳାଇବା ପାଇଁ ଚେଷ୍ଟା କରିବେ। ଏବେ କୁମ୍ବିଂ ଚାଲିଛି। ଆମକୁ ପୁରା ସୀମାନ୍ତ ଏରିଆରେ ପେଟ୍ରୋଲିଂ କରିବାକୁ ପଡ଼ିବ, କୁମ୍ବିଂ କରିବାକୁ ପଡ଼ିବ।
ये जो सीआरपीएफ को रूटीन ड्यूटी में लगाना शुरू कर दिया है, ये अपने आप में एक गलत चीज़ें है और लोकल पुलिस को फैसिलिटेट करना चाहिए, उनको अपने आप को एम्पावर होना चाहिए। और लोग ये सब लोग अगर लोकल थाना ठीक से काम करने लगेगा तो इस टाइप की घटनाएं अवश्य रूप से कंट्रोल हो जाएंगी।
ଆସନ୍ତା 8 ତାରିଖ ବୈଠକରେ ମାଓ ଉପଦ୍ରୁତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ମାଓବାଦୀ ଅଧ୍ୟୁଷିତ 35ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଯୋଗଦେବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସର୍ବଗ୍ରାସୀ ନିଆଁରେ ଜଳିପୋଡ଼ି ଛାରଖାର ହୋଇଗଲା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଧୋବଣୀ ନନ୍ଦ ଗାଁ। କାଣି କଉଡ଼ିଟିଏ ମଧ୍ୟ ବଞ୍ଚିଲାନି ଲୋକଙ୍କର। ସାରା ଗାଁରେ ଏବେ ହତାଶ ଆଉ ନିରାଶାର ପରିବେଶ। ସେପଟେ ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି ଆଉ ସପ୍ତାହେ ଯାଏଁ ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ବି ଦିଆଯାଇଛି।
ଧୋବଣୀ ନନ୍ଦରେ ଧ୍ୱଂସର ଧୂସର ଚିତ୍ର, ଚାରିଆଡ଼େ କେବଳ ଅଙ୍ଗାର ଆଉ ପାଉଁଶ ଗଦା। ତାହାରି ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସୁମିତ୍ରା ସାହୁ। ଝିଅ ବାହାଘର ପାଇଁ ରଖିଥିଲେ ଲକ୍ଷେ ଟଙ୍କା, ଆସବାବପତ୍ର ବି କିଣା ସରିଥିଲା। ହେଲେ ନିଆଁର ଆଁରେ ଛାରଖାର ହୋଇଗଲା ସବୁକିଛି। ସର୍ବହରା ସୁମିତ୍ରାଙ୍କ ଆଖିରୁ ଏବେ ନା ଲୁହ ଶୁଖୁଛି ନା ପାଟିକୁ ଦାନା ରୁଚୁଛି। ସୁମିତ୍ରାଙ୍କ ଭଳି ଧୋବଣୀନନ୍ଦ ଗାଁର 58ଟି ପରିବାର ଏବେ ସର୍ବହରା, ଅସହାୟ। ପିନ୍ଧାଲୁଗା ବ୍ୟତୀତ କିଛି ବି ନାହିଁ। କେବଳ ଯାହା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ତାରପୁଲିନ୍ ଆଉ ରନ୍ଧା ଖାଦ୍ୟ।
ଝିଅ ପାଇଁ ପଞ୍ଚର କରିକି ରଖିଥିଲି, ତା ବି ନିଆଁ ଲାଗିଗଲା। ଟଙ୍କା ଲକ୍ଷେ ରଖିଥିଲି, ସବୁ ପୋଡ଼ି ଜଳିଗଲା। କାଲିଠୁ ସାର୍ ଆମେ ଏ ବାରିଆଡ଼େ ମାଛ ସବୁ ଖୋଇଛୁ।
ପିଲା ଝିଅର ଝିଅ ବାହାଘର ପାଇଁକି 15 ଦିନ ଟଙ୍କା ପଇସା ରଖିଲି, ସବୁ ନିଆଁ ନାଗିଗଲା, କିଛି ଖଣ୍ଡ ବି ନେଇପାରିଲିନି ଘରୁ। ଭୋକ ପାସ ଆଜି କୋଉ ଖାଇବାକୁ ମନ ହଉଛି ତ ଖାଇବାକୁ ଆଉ ତମେ ପୁଣି ଯାଉ ଜାଳେ ବଗିନି।
ବିପନ୍ନଙ୍କୁ ସହାୟତା ପାଇଁ ପ୍ରଶାସନ ଜାରି ରଖିଛି ଉଦ୍ୟମ। 3 ଦିନ ବଦଳରେ ସପ୍ତାହେ ଯାଏଁ କ୍ୟାମ୍ପ କରି ମାଗଣାରେ ଖାଦ୍ୟ ଦେବାକୁ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପରିବାରକୁ ତାରପୋଲିନ୍ ଯୋଗାଇ ଦିଆଯିବା ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଗତକାଲିର ପ୍ରସ୍ତୁତି ଅନୁସାରେ ଆଜି ଆମେ ସେଇ ଫ୍ରି କିଚେନ୍ର ବ୍ୟବସ୍ଥା 3 ଦିନ ପାଇଁ ଯେଉଁ କରିଥିଲୁ, ତାକୁ 7 ଦିନ ବଢ଼ାଇବା ପାଇଁ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି। 58ଟି ପରିବାର ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ଆମେ ଆକଳନ କରିସାରିଛୁ। ୟା ବାଦ ଏଇ ଯେଉଁ ଫାୟାର ଭିକ୍ଟିମ୍ ଅଛନ୍ତି, ଆମେ ତାଙ୍କୁ ଲଙ୍ଗ ଟର୍ମ ମେଜର୍ସରେ ରୁରାଲ ହାଉସିଂରେ ମଧ୍ୟ କଭର କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଛୁ।
ଗତକାଲି ନିଆଁ ଲାଗି ଜଳିଯାଇଥିଲା ଘରଦ୍ୱାର ସବୁକିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଧୋବଣୀନନ୍ଦ ଗାଁ ଲୋକଙ୍କର ଆଖିରୁ ଲୁହ ଶୁଖୁନି। ପୁଣି ଚିନ୍ତା, କିଭଳି ଭାବରେ ପୁଣି ଥରେ ସଳଖି ଛିଡ଼ା ହେବେ ସେମାନେ। ଢେଙ୍କାନାଳର ଧୋବଣୀନନ୍ଦ ଗାଁରୁ ରାଜଶ୍ରୀ ଶତପଥୀ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ସେବା। ରାତି 11ଟା 55 ମିନିଟ୍ରେ ମାଲେସିଆର କ୍ୱାଲାଲମ୍ପୁର ଅଭିମୁଖେ ଉଡ଼ିବ ଏୟାର ଏସିଆ ବିମାନ। ରାତି 11ଟା 25 ମିନିଟ୍ରେ କ୍ୱାଲାଲମ୍ପୁରରୁ ଏୟାର ଏସିଆର ବିମାନ ଆସି ଭୁବନେଶ୍ୱରରେ ଅବତରଣ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସପ୍ତାହକୁ 4 ଦିନ ମିଳିବ ଏହି ଆନ୍ତର୍ଜାତିକ ବିମାନ ସେବା। ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ବିମାନ ଯାତାୟାତ କରିବ। ବିମାନ ସେବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମାଲେସିଆର ହାଇ କମିଶନର ଡାଟୋ ହିଦାୟତ ଅବଦୁଲ ହମିଦ।
3 months and 2 weeks. Have more businessmen come here, and they will identify the specific areas. Of course, in IT, you are developing a smart cities. That's an area that we are also interested in.
आज से शुरू हो जाएगा। It's a very good opportunity and a good occasion for state of Orissa also. Bhubaneswar, we are launching this flight, a matter of great pride for the state. So it is going to be definitely a very good positive move for the benefit of the tourism of the state.
Scooty ଚଳାଉଥିବା ଜଣେ ଯୁବତୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ ଟ୍ରକ୍ ମୁହାଁମୁହିଁ ହୋଇଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, 10 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥରେ। ବାଲେଶ୍ୱରରୁ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରକୁ ଆସୁଥିଲା। ଏହି ସମୟରେ ଭାଲୁଖାଇ ନିକଟରେ ଜଣେ ଯୁବତୀ ସ୍କୁଟିରେ ରାସ୍ତା ପାରି ହେଉଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟ୍ରକ୍ର ଡ୍ରାଇଭର ଗୋପାଳ ପାଣ୍ଡେଙ୍କର ମୃତ୍ୟୁ ଘଟିଛି। ସେପଟେ ବସ୍ର ଡ୍ରାଇଭର ଏବଂ ଜଣେ ଯୁବତୀ ଗାଡ଼ିରେ ଚାପି ହୋଇଯାଇଥିଲେ। ସେମାନଙ୍କୁ ବହୁ କଷ୍ଟରେ ଘଣ୍ଟାଏ ପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ଏମାନଙ୍କ ସହିତ 6 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇ ନେବା। ମାଟ୍ରିକରେ ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ ପାସ୍ ହାର 85.28%। A1 ଗ୍ରେଡ୍ରେ ମାତ୍ର 2417 ପିଲା।
22 ସ୍କୁଲରେ ତ ଫଳ ଶୂନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରୟାସ, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ବିଧାନସଭା ଗୃହ କମିଟିର ନିଷ୍ପତ୍ତି। ଏମ୍ଏସ୍ପି 2930 ଟଙ୍କା କରିବାକୁ ହେଉଛି ଦାବି। ଆସିଲା ଭର୍ତ୍ତୃହରି ନିବନ୍ଧ ପାର୍ଟ 2, ବିଜେଡି ପ୍ରସ୍ତୁତି ଉପରେ ସିଧାସଳଖ ପ୍ରଶ୍ନ। ଦଳରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆର୍ଟିକିଲ ପଢ଼ିନି, ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। କୋଲ୍ ଆବଣ୍ଟନ ଦୁର୍ନୀତି ମାମଲା, ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଦିଲ୍ଲୀପ କହିଲେ, ତ୍ୱରିତ ବିଚାର ହେଉ। ଦିଲ୍ଲୀରେ ଫୁଟିଲା ପଦ୍ମ। 3 ମହାନଗର ନିଗମରେ ପୁଣି ବିଜୟ ସହିତ ହାସଲ କଲା ହ୍ୟାଟ୍ରିକ୍ ବିଜେପି। ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଲା ଆପ୍, ପଦ ଛାଡ଼ିଲେ ମାକନ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ନୟାଗଡ଼ ନିକଟ ବାହାଡ଼ା ଛକରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ପୋଲିସ ବେକରେ ଗାମୁଛା ପକାଇ ପିଟିଲେ ଉତ୍ତେଜିତ ଗାଁ ଲୋକେ। ଏବଂ ସରକାରଙ୍କ ପାଇଁ ବିଲ୍ ଅଡୁଆ, ଦେଢ଼ ବର୍ଷରେ ସାମ୍ବିଧାନିକ ମୁଖ୍ୟ ଫେରାଇଲେଣି 5 ବିଲ୍। ବିରୋଧୀ କହିଲେ, ସଂଖ୍ୟା ବଳରେ ମନମୁଖୀ ପାରିତ କରିବାର ଇଏ ହେଉଛି ଫଳ। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।